ଶ୍ରୀଲିଙ୍ଗରାଜ ମନ୍ଦିରରେ ଉଗ୍ର ରୂପ ନେଉଛି ସେବାୟତ ବିବାଦ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ନୀତି ବନ୍ଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବଡୁ ନିଯୋଗ ପକ୍ଷରୁ ଅଙ୍ଗଲାଗି ସେବା ଜାରି ରହିଛି, ସାହାଣମେଲା ଦର୍ଶନ ହେଉଛି, ଭକ୍ତମାନେ ସୁରୁଖୁରୁରେ ଭଗବାନଙ୍କ ଦର୍ଶନ କରୁଛନ୍ତି। ଘୃତ କମଳ ନୀତି ହେଉଛି ସମ୍ପୂର୍ଣ୍ଣ ଭାବେ ଅଙ୍ଗଲାଗି ନୀତି। ଏହି ନୀତି ବଡୁ ନିଯୋଗ କରିଥାଏ। ତେବେ ଗତକାଲି ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରାଯାଇଥିବାରୁ କ୍ଷମା ନ ମାଗିବା ଯାଏଁ ସମାଧାନର ବାଟ ଫିଟିବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। ସେବାୟତଙ୍କର ବିବାଦ ଯୋଗୁଁ ସୋମବାର ରାତିରୁ ଲିଙ୍ଗରାଜଙ୍କ ପାଖରେ ଭୋଗ ଲାଗିନାହିଁ। ମନ୍ଦିର ପ୍ରଶାସନ ପ୍ରତିଥର ଭଳି ଏଥର ମଧ୍ୟ ତାଳିପକା ସମାଧାନ ଉଦ୍ୟମ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ମଙ୍ଗଳବାର ରାତି ଯାଏଁ କୌଣସି ନିଷ୍କର୍ଷ ବାହାରି ପାରି ନଥିବା ବେଳେ 2 ଦିନ ହେଲାଣି ଠାକୁରଙ୍କୁ ଉପାସ ରହିବାକୁ ପଡ଼ିଛି। ଲିଙ୍ଗରାଜଙ୍କର ଘୃତ କମଳ ନୀତିକୁ ନେଇ ବଡୁ ସେବାୟତ ଏବଂ ବ୍ରାହ୍ମଣ ନିଯୋଗର ସେବା ବିବାଦ ଦେଖିବାକୁ ମିଳିଛି। ପବିତ୍ର ପୁଷ୍ୟାଭିଷେକ ସନ୍ଧ୍ୟା ଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ କରିଥାନ୍ତି। ଏହାପରେ ମହାସୁଆରଙ୍କ ଦ୍ୱାରା ଦୁଗ୍ଧ ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ମକର ସଂକ୍ରାନ୍ତି ପାଇଁ ଲିଙ୍ଗରାଜଙ୍କ ପାଖରେ ଘୃତ୍ୟ କମଳ ଲାଗି ହୋଇଥାଏ। କିନ୍ତୁ ଚଳିତ ଥର ପୁନର୍ବାର ବଡୁ ସେବାୟତ ଏକୁଟିଆ ଏହି ନୀତିକୁ ନିଜେ କରିବାକୁ ଦାବି କରିଥିଲେ। ହେଲେ ପୂଜାପଣ୍ଡା ନିଯୋଗ ବିରୋଧ କରିବାରୁ ନୀତିରେ ସହଯୋଗ କରିନଥିଲେ। ଆଉ ଏଥିପାଇଁ ମହାପ୍ରଭୁ ମକର ମଣ୍ଡପରେ ସୋମବାର ସନ୍ଧ୍ୟାରୁ ବସି ରହିଥିବା ବେଳେ ଖାଡ଼ା ଉପବାସରେ ରହିଛନ୍ତି। ଆଉ ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଲାଣି।
3 ଦିନରେ ନୀତି ବନ୍ଦ ଅଛି, ସେଟା ନୀତି ବନ୍ଦ ଅଛି, କିନ୍ତୁ ଠାକୁର ଅପାଣିଆ ନାହାନ୍ତି। ଆମେ ହେଲୁ ଲିଙ୍ଗରାଜଙ୍କର ଅଙ୍ଗଲାଗି ସେବକ। ତାଙ୍କ ଅଙ୍ଗ ସହିତ ଅଙ୍ଗ ଜଡ଼ିତ କରି ମହାପ୍ରଭୁଙ୍କୁ ସେବା କରିବା ହେଲା ଆମର ସମ୍ପୂର୍ଣ୍ଣ ଦାୟିତ୍ୱ। ଆମ ମହାପ୍ରଭୁ କେମିତି ପାଣି ଫୁଲ ପାଇବେ ସେ ଚିନ୍ତା ଆମେ କରିବୁ। ଏବଂ ସକାଳୁ ମଧ୍ୟ ଆମେ ଆମର ଠାକୁରଙ୍କୁ ଗାଧେଇ ଦେଇଛୁ, ଦାନ୍ତ ଘଷେଇ ଦେଇଛୁ, ଭକ୍ତମାନଙ୍କୁ ସାହାଣ ମେଲା ଦର୍ଶନ ଦେଇଛୁ। ଭକ୍ତମାନେ ଆନନ୍ଦରେ ଯାଇକି ଠାକୁରଙ୍କୁ ଛୁଇଁକିରି ଜଳ ଲାଗି କରି ଫୁଲ ବେଲପତି ଲାଗି କରି ଭୋଗରାଗ କରି ଭକ୍ତମାନେ ଆନନ୍ଦରେ ଯାଉଛନ୍ତି। ଆଜ୍ଞା, ଯେପର୍ଯ୍ୟନ୍ତ ସିଏ କ୍ଷମା ପ୍ରାର୍ଥନା ନ କରିଛନ୍ତି, ମୋ ବ୍ୟକ୍ତିଗତ ଉପରେ ଆଘାତ ଦେଇଛନ୍ତି। କାରଣ ନୀତି ଉପରେ ଚାଲିଥିଲା। ଆମେ ନୀତି ଉପରେ କହିବ, ସେବା ପୂଜା ଉପରେ ଏଠି ଅଧିକାର ଉପରେ ପ୍ରଶ୍ନ ଥିଲା। ତମେ କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବାର ଅଧିକାର ନାହିଁ। କିଏ କଣ, ମୁଁ ଶୂଦ୍ର କି ମାଇ କି ହାଡ଼ି କି ବାଉରି, ଏ କହିବାର ଅଧିକାର କାହାକୁ ସମ୍ବିଧାନ ଦେଇନାହିଁ। ତମେ ଯୋଉ ଆକ୍ଷେପ କରି କହିଛ, ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରିଛ, ନୀତି କଣ ବଡୁ କଣ, ସେ ଠାକୁର ବସିଛନ୍ତି ସେଠି, କିନ୍ତୁ ସୁପ୍ରିମ ପାୱାର ହେଲା ବଡୁଙ୍କର। ବଡୁ ସେଠି ଅନୁମତି ନଦେଲେ ତମର ବି ଅଧିକାର ନାହିଁ ଯେ ଠାକୁରଙ୍କୁ ଉଠେଇକି ଆଣିକି ଦକ୍ଷିଣୀ ଘରେ ଭର୍ତ୍ତି କରିବାର। ସେବା ଚାଲିଛି, ମୋ ସେବା ଚାଲିଛି, ମୁଁ ଠାକୁରଙ୍କୁ ଗାଧେଇଛି, ଭକ୍ତ ଦର୍ଶନ କରୁଛନ୍ତି। ଆପଣ ଭକ୍ତମାନଙ୍କୁ ପଚାରନ୍ତୁ, ଦର୍ଶନରେ କୌଣସି ଅବ୍ୟବସ୍ଥା ଅଛି ନା ଦର୍ଶନ ନ କରି ଫେରି ଯାଉଛନ୍ତି, ନା ଭୋଗରାଗ ନ କରି ଫେରି ଯାଉଛନ୍ତି? ଇଏ ହେଲା ଶୈବ ପୀଠ। ଏଠି ଭୋଗରାଗର ପ୍ରସ୍ତୁତି ପଦ୍ମରୁ ନଥିଲା। 200 ବର୍ଷ ତଳେ ରଜା ଆସି ଖଞ୍ଜିଦେଲେ, କାଞ୍ଚି ଅଭିଯାନରୁ ଏଙ୍କୁ ଗୋଟେ ଗୋଟେ ପଇତା ପକେଇଦେଲେ, କାଞ୍ଚି ଅଭିଯାନ ବିଜୟ କରିଲେ, ଏଙ୍କୁ ପଇତା ପକେଇକି ବିଭିନ୍ନ ଓଡ଼ିଶାର ମନ୍ଦିରରେ ସୁଆରମାନଙ୍କୁ ଖଞ୍ଜା କରିଦେଲେ। ନହେଲେ ଏଠାର ଅଙ୍ଗ ଲାଗି ସେବକ, ପ୍ରଥମ ସେବକ ହେଲେ ବଡୁ ସେବକ।
ଅଧିକ ସୂଚନା ପାଇଁ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୀଷା, ବିବାଦ ଯାହା ବି ଥାଉ, ସେବାୟତଙ୍କର ନିଜସ୍ୱ ବିବାଦ ପାଇଁ ମହାପ୍ରଭୁ ଲିଙ୍ଗରାଜ 2 ଦିନ ଉପାସରେ ରହିବେ, ଭକ୍ତ ଆକୁ ସହଜରେ ଗ୍ରହଣ କରିପାରିବେନି। ଆଜି ସମାଧାନର ରାସ୍ତା ବାହାରିବ, ପ୍ରଶାସନ କରୁଛି କଣ?
ଦେଖନ୍ତୁ ମୁକେଶ, ଏ ବିବାଦ ଆହୁରି ବଢୁଛି, ଆହୁରି ଏ ବିବାଦକୁ ନେଇକି ଯେଉଁ ମନ୍ତବ୍ୟ ଗୁଡ଼ିକ ଆସୁଛି ସାମ୍ନାକୁ, ସେ ବିବାଦକୁ ଆହୁରି ବଢାଉଛି। ବଡୁ ନିଯୋଗର ଯେଉଁ ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଥିଲା କି ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରିନାହାନ୍ତି, ଯେହେତୁ ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରାଯାଇଛି, ସେ ପର୍ଯ୍ୟନ୍ତ ନୀତିକାନ୍ତି କରାଯିବ ନାହିଁ। ଅନ୍ୟ ନୀତିକାନ୍ତି ଯାହା ବିଗତ 2 ଦିନ ହେବ ବନ୍ଦ ରହିଛି, ସେ ନୀତିକାନ୍ତି ସେହିଭଳି ଭାବରେ ବନ୍ଦ ରହିବ। ତେବେ ଇଏ ବିବାଦ ଭିତରେ କାହିଁକି ଠାକୁରଙ୍କୁ ବଳି ପକାଯାଉଛି, କାହିଁକି ଠାକୁରଙ୍କୁ ହତାଦର କରାଯାଉଛି, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ଏପର୍ଯ୍ୟନ୍ତ ମଧ୍ୟ ରହିଛି। ସାର୍, 2 ଦିନ ହେଲାଣି ଆମେ ଦେଖୁଛୁ ଇଏ ନୀତିକାନ୍ତି ବନ୍ଦ ରହିଛି, କୌଣସି ପ୍ରକାର ନୀତିକାନ୍ତି ଏପର୍ଯ୍ୟନ୍ତ ହୋଇପାରି ନାହିଁ।
ଆଜ୍ଞା, ଏ ନୀତିକାନ୍ତି ଆଜିକାଲିର ନୁହଁ, ଏ 2016ରୁ ଏ କାର୍ଯ୍ୟକ୍ରମ ଏମିତି ବଢ଼ି ବଢ଼ି ଯାଇଛି। ଆମର ଲିଙ୍ଗରାଜ ଭଗବାନଙ୍କର 14 ପ୍ରକାର ନୀତି ଅଛି। 14 ପ୍ରକାର ନୀତିରୁ 9ଟା ନୀତି ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇଗଲାଣି, ମାନେ 2016ରୁ ବନ୍ଦ ହେଲାଣି। ଆଗରୁ ଏ ନୀତିକାନ୍ତି କେବେ ବନ୍ଦ ହେଉନଥିଲା, କିନ୍ତୁ ଏଇଲେ ପ୍ରଶାସନିକ ଏ ପ୍ରତି ଜମା ଧ୍ୟାନ ଦେଉନାହାନ୍ତି। ଯିଏ ନିର୍ବାହୀ
କାହାର କାହା ଭୁଲ ପାଇଁ ଏବେ ବି ଠାକୁର ଉପବାସରେ ଅଛନ୍ତି?
ସରକାରଙ୍କର ଭୁଲ ସକାଶେ ଏଇଭଳିଆ ଘଟଣା ଘଟୁଛି। ସରକାର ଯେଉଁମାନେ ଯିଏ ନିର୍ବାହୀ ଅଧିକାରୀ ଏଠି କେହି ନାହାନ୍ତି, ଏଠି କାହାକୁ କେହି ଦେଖିବାକୁ ସୁଯୋଗ ନାହିଁ। ଯଦି ଦୁଇ ଜଣଙ୍କ ଭିତରେ କ'ଣ ମନମାଳିନ୍ୟ ହେଲା ଯେଉଁ ସେବାୟତମାନଙ୍କର, ତାକୁ ଆମେ ଏକାଜୁଟ କରିପାରିବା, ଆମ ହାତରେ ସେ କ୍ଷମତା ଅଛି, କିନ୍ତୁ ସେ କ୍ଷମତାକୁ ସେ ପ୍ରୟୋଗ କରୁନାହାନ୍ତି କିମ୍ବା ଆଙ୍କ ପାଖକୁ ଆସୁନାହାନ୍ତି।
ନିଯୋଗ ଭିତରେ ଝଗଡ଼ା ଲାଗିବେ, ବିବାଦ ଲାଗିବେ, ତାକୁ ନେଇକି ଠାକୁରଙ୍କର ନୀତିକାନ୍ତି ବନ୍ଦ ହବ, ଇଏ କୋଉ ନିୟମ ଭିତରେ ଯାଉଛି?
ଆଜ୍ଞା, କିଏ କାହାକୁ କ'ଣ କହିବା? ଆଉ ମାର ମାର ଭଣ୍ଡାରିକି ମାରେ। ଆଉ ଯେତେବେଳେ କେହି ପ୍ରଶାସନିକ ନ ଶୁଣିବ, ସେ ବାଧ୍ୟ ହେଇକି ତାଙ୍କ ହାତରେ ଯାହା ଅଛି ସେ କରିଦେଉଛନ୍ତି, ନହେଲେ ଏଥିରେ କୌଣସି କିଛି ଅସୁବିଧା ନାହିଁ। କାରଣ ଯଦି ପ୍ରଶାସନିକ ଶୁଣୁଥାନ୍ତା, ମନେକର ଯାହାର ଯାହା ଦରକାର ତାକୁ ଯଦି ପ୍ରଶାସନିକ ଦେଇଦେବ, ତାହେଲେ ସେମାନଙ୍କର କାହିଁ ବିଶୃଙ୍ଖଳା ହେବ?
ଏବେ ବି ମକର ମଣ୍ଡପ ଭିତରେ ବସିକି ଅଛନ୍ତି।
ପଶୁଛନ୍ତି ମାନେ ପରଦିନ ତ ଏ ଯେଉଁ ଅଭିଷେକଠୁ ସେ ଲିଙ୍ଗରାଜ ମହାପ୍ରଭୁ ଶୀତ କାକର ବର୍ଷା ଖରାରେ ସେ ସେମିତି ସଡ଼ୁଛନ୍ତି ଆଜ୍ଞା, ସେଠି ପଡ଼ୁଛନ୍ତି, ତାଙ୍କୁ କେହି କାହାକୁ ଆଉ ଦେଖିବାର ନାହିଁ କି କିଛି କରିନାହାନ୍ତି। ତେଣୁ ଏଇଭଳିଆ ଭାବରେ ବିଭ୍ରାଟ ଘଟିବାରେ ଚାଲିଛି ଆଜ୍ଞା।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବରେ ମକର ମଣ୍ଡପରେ ହିଁ ବର୍ତ୍ତମାନ ସମୟରେ ଯେଉଁ ପୁଷ୍ପାଭିଷେକ କରାଯାଇଥିଲା ପ୍ରଭୁ ଲିଙ୍ଗରାଜଙ୍କର, ତା ପରଠୁ ମକର ମଣ୍ଡପରେ ହିଁ ରହିଛନ୍ତି ଲିଙ୍ଗରାଜ। କୌଣସି ନୀତିକାନ୍ତି କରାଯାଇ ନାହିଁ। ଦୀର୍ଘ 2 ଦିନରୁ ଅଧିକା ସମୟ ହେବ ଏଇଭଳି ଭାବରେ ନୀତିକାନ୍ତି ଲିଙ୍ଗରାଜ ମନ୍ଦିରରେ ବନ୍ଦ ରହିଛି। ମୁକେଶ।
ଓକେ, ତାର ଭିତରେ ନଜର ରହିବ ଯେ ଆଜି ସମାଧାନର ରାସ୍ତା ବାହାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।